ଆପଣ ରାଜନେତା, ଗୋଟେ ରାଜନୈତିକ ଘରକୁ ଆସିଲେ, ଶ୍ୱଶୁରଙ୍କ ମନ ଜାଣି କ'ଣ କେମିତି ଖାଇବା ପସନ୍ଦ?
ତାଙ୍କୁ ପଖାଳ ଭାତ, ଏମିତି ଦେଶୀ ଖାଇବା ବହୁତ ଭଲ ଲାଗେ। ପଖାଳ ଭାତ ହଉ, ଭଜା ହଉ, ମାଛ ଭଜା। ଆଉ ମୁଁ ତାଙ୍କ ପାଇଁ ଚିକେନ୍ ବନେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ମୋ ପାଇଁ ଫୁଲ ତୋଡ଼ା ଦେଇଥିଲେ ଆଉ ଭଜା ବି ବନେଇଥିଲି। ତାଙ୍କୁ ଦେଶୀ ଖାଇବା ବହୁତ ଭଲ ଲାଗେ। ତ ଏପର୍ଯ୍ୟନ୍ତ ଏତେ ଚାନ୍ସ ମିଳିନି ମୋତେ କରିବାକୁ। ଆଗକୁ ଯେତେବେଳେ ଅଛି ଆଗକୁ ସମୟ, ତାଙ୍କ ମନପସନ୍ଦ ଖାଇବା ବନେଇ।
ଶ୍ୱଶୁରଙ୍କ ବିଷୟରେ ଜାଣିଥିଲେ ଆପଣ?
ହଁ, ଜାଣିଥିଲି।
ଶ୍ୱଶୁର ଆପଣ କହନ୍ତି ସେ ଆଇଁଷ ପ୍ରିୟ।
ହଁ, ବହୁତ।
କ'ଣ ଗୋଟେ କରିକି ଦେଇଛନ୍ତି?
ଦେଇଛନ୍ତି, ଚିକେନ୍ ବନେଇକି ଦେଇଥିଲି। ଚିକେନ୍ ଆଉ ମଟନ୍ ବି ବନେଇଥିଲି। ସେଇଟା ହେଲ୍ପ ମାନେ ନେଇଥିଲି ଯେଉଁ ଆମ ଘରେ ଯିଏ କୁକ୍ ଅଛନ୍ତି, କିନ୍ତୁ ଚିକେନ୍ ନିଜେ ବନେଇକି ଦେଇଥିଲି।
ଆପଣଙ୍କ ଖାଇକି କ'ଣ କହିଲେ ଶ୍ୱଶୁର?
କହିଲେ ବହୁତ ଭଲ ହେଇଛି, ଗୋଟେ ଫୁଲ ତୋଡ଼ା ବି ଦେଲେ ଆଣିକି।
ଚିକେନ୍।
ପ୍ରଶଂସା ମଧ୍ୟ ବହୁତ କରିଛନ୍ତି। କ'ଣ କହିବେ? କ'ଣ ଏମିତି ଆପଣ ଦେଖିଲେ ରୋଷେଇରେ ଯେ ଆପଣ ପ୍ରଶଂସା ଏତେ କରୁଛନ୍ତି?
ମେ ବି ତାଙ୍କୁ ଯେଉଁ ଖାଇବା ବନେଇକି ଦେଲି, ଆଉ ତାଙ୍କ ବହୁତ ଭଲ ସେ କଥାବାର୍ତ୍ତା କରନ୍ତି। ଆଉ ଘରେ ରହିଲେ ମାହୋଲ ବହୁତ ଭଲ ରୁହେ, ଖୁସି ମଜାକ ରୁହେ।
ମନ୍ମଥ ଭଳିଆ ହଜବେଣ୍ଡ ପାଇକି, ମନ୍ମଥ ଭାଇଙ୍କ ଭଳିଆ କେତେ ଖୁସି ଅଛନ୍ତି, କେତେ ଲକି ଫିଲ୍ କରୁଛନ୍ତି ଆପଣ?
ହଁ, ବହୁତ ଖୁସି ଅଛି ମୁଁ। ଆଉ ମୁଁ ଲକି ହେଇଥିବି ମେ ବି, ସେଥିପାଇଁ ଆମ ଦୁଇ ଜଣଙ୍କର ଏଇ ପ୍ରସ୍ତାବ ଆସିକି ଏମିତି ବାହାଘର ହେଇଛି। ବହୁତ ଖୁସି ଅଛି।
କେମିତି କ'ଣ ମ୍ୟାରେଜ୍ ହେଇଥିଲା ଆପଣଙ୍କର, ଆରେଞ୍ଜ ନା ଲଭ୍?
ଆରେଞ୍ଜ କମ୍ ଲଭ୍ କହିପାରିବେ। ହଁ।
ଫାଷ୍ଟ ଦେଖାରେ ଆପଣ ତ କ'ଣ ଭାବିଥିଲେ ମନ୍ମଥକୁ ନେଇକି?
ଟିକେ ସେ ଇନିସିଆଲି ମୋତେ ଟିକେ ମାନେ ଯେହେତୁ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନୁହେଁ, ଇନିସିଆଲି ଟିକେ ଡାଉଟ୍ ଥିଲା, ବଟ୍ ତାଙ୍କ ସାଙ୍ଗରେ ମିଶିଲା ପରେ ବହୁତ ଭଲ ଲାଗିଲା। ସେ ବହୁତ ଭଲ ଲୋକ ଜଣେ, ଆଉ ସବୁବେଳେ ମାନେ ସେ ବହୁତ ଫ୍ରିଡ଼ମ୍ ଦିଅନ୍ତି ଏମିତି ସବୁ ଜିନିଷରେ। କେବେ କେଉଁଥିରେ ରୋକଠାକ ତାଙ୍କର ନାହିଁ। ଯେଉଁଟା ଭଲ ଲାଗେ ସେଇଟା କର, ସେମିତି କରନ୍ତି। ତାଙ୍କର ସେଇ ସ୍ୱଭାବଟା ମୋତେ ଭଲ ଲାଗେ ବହୁତ।
କ'ଣ ଖାଇବାକୁ ଭଲ ପାଆନ୍ତି ଆପଣ, କ'ଣ?
ସେ ସବୁ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଖାଇବାଟା ଭଲ ସେ ହେଇଥିବା ଦରକାର। ଟିକେ ଏପଟ ସେପଟ ହେଲେ ମାନେ କିଛି କୁହନ୍ତିନି, ଖାଇଦିଅନ୍ତି, କିନ୍ତୁ ସେ ସବୁ ଜିନିଷ ଖାଆନ୍ତି।
7 ଦିନ ଭିତରେ କ'ଣ ସବୁ ଜାଣିପାରିଲେ?
ନାଇଁ, ଟିକେ ଟିକେ ଯାହା ଦେଖୁଛି ସେଇ ଅନୁସାରେ କହୁଛି।
ଶାଶୁ କେମିତି ଲୋକ?
ବହୁତ ଭଲ, ସେ ତ ବହୁତ ହି ଭଲ, ବହୁତ ସପୋର୍ଟିଭ୍। ସବୁବେଳେ ମୋତେ ଜଗି ଜଗି ଏପର୍ଯ୍ୟନ୍ତ ରହିଛନ୍ତି। ଯେହେତୁ ମୁଁ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ନୁହେଁ, ସବୁ ଜିନିଷରେ ଜଗିଥାନ୍ତି। ମୁଁ ଯେପର୍ଯ୍ୟନ୍ତ ଯାଇନଥିବି ଶୋଇବାକୁ, ମୋ ପାଖରେ ବସିଥିବେ। ଆଉ କୁଆଡ଼େ ଗଲେ ବି ସବୁବେଳେ ଆସିଥିବେ ମୋ ସାଙ୍ଗରେ, ତଳକୁ ଆସିବେ ଛାଡ଼ିବାକୁ, ପୁଣି କହିବେ କେତେବେଳେ ଆସିବୁ, ଫୋନ୍ କରିକି ବୁଝିବେ। ସେ ବହୁତ ହି ଭଲ ଲୋକ ଶାଶୁ।
ରାଜନେତା ଘରର ବୋହୂ, କେତେ ଖୁସି ଆପଣଙ୍କର?
ଖୁସି ତ ବହୁତ ଅଛି ମୁଁ। ଆଉ ଟିକେ ଡିଫରେଣ୍ଟ ଅଛି ମୋ ପାଇଁ, ସବୁ ଜିନିଷ ନୂଆ ଅଛି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି ଏପର୍ଯ୍ୟନ୍ତ।
ଶାଶୁ ଶ୍ୱଶୁର ଭିତରୁ କିଏ ଆପଣଙ୍କୁ ଅଧିକ ଭଲ ଲାଗେ?
ମୋତେ ଦୁଇ ଜଣ ଭଲ ଲାଗନ୍ତି, ଆଉ ଦୁଇ ଜଣ ହିଁ ବହୁତ ଭଲ, ବହୁତ ସପୋର୍ଟିଭ୍। କେଉଁ ଜିନିଷରେ ଏମିତି ରୋକଟୋକ କିଛି ନାହିଁ।
ମନ୍ମଥ ଭାଇ ରାଗି ନା ଆପଣ ରାଗି ନା, କେମିତି କ'ଣ ଆପଣ କମ୍ୟୁନିକେଟ୍?
ମନ୍ମଥ ଭାଇ ରାଗି ହେଇଥାଇପାରନ୍ତି, ଏତେ ମୁଁ ଜାଣିନି, କିନ୍ତୁ ଏବେ ଲାଗୁ ଯେମିତି ମୁଁ ଦେଖିଛି ତାଙ୍କୁ, ସିଏ ମୋଠୁ ବେଶୀ ରାଗି ମନ୍ମଥ ହେଇଥାନ୍ତି ପାରନ୍ତି, ହଁ।
ଯଦି ଆପଣଙ୍କର କେବେ ମନ ଖରାପ ହୁଏ, ତ ଘରେ ପ୍ରଥମେ ଆପଣ କାହାକୁ ଜଣାଇବେ? ଶାଶୁ, ଶ୍ୱଶୁର, ସ୍ୱାମୀ?
ମୋତେ ଲାଗୁଛି, ଏତେ ଏକ୍ସପିରିଏନ୍ସ ମୋର ହେଇନି, କିନ୍ତୁ ମୋତେ ଲାଗୁଛି ମୁଁ ମୋ ଶାଶୁଙ୍କୁ ଫାର୍ଷ୍ଟ କହିବି।
କାରଣ ଶାଶୁକୁ ଆପଣ ଅଧିକା ଭଲ ପାଆନ୍ତି।
ହଁ, ସେ ବହୁତ ହି ମାନେ ବହୁତ ଆପ୍ରୋଚେବଲ୍। ତାଙ୍କ ପାଖକୁ ଯାଇକି ଆପଣ କିଛି ବି କଥା ହେଇପାରିବେ। ବହୁତ ଭଲ ଲୋକ ସେ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।